ପୁରୀର ଏକ ହୋଟେଲରୁ ଅସଂଯତ ଅବସ୍ଥାରେ ଜଣେ ନେତାଙ୍କୁ ଉଦ୍ଧାର କଲା ପୋଲିସ। କେବଳ ସେତିକି ନୁହେଁ, ଜଣେ ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବେ ପୁରୀରେ ଘୁରି ବୁଲୁଛି। ଏହି ନେତାଙ୍କ ଘର ଯାଜପୁର ରୋଡରେ ବୋଲି ଜଣାଯାଉଛି। ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅପଲୋଡ ହୋଇଥିବା ଫଟୋଗୁଡ଼ିକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ସେ ଏକ ରାଜନୈତିକ ଦଳ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ପୁରୀ ବଳିଆପଣ୍ଡା ଅଞ୍ଚଳର ଏକ ଘରୋଇ ହୋଟେଲରେ ଗତକାଲି ବିଳମ୍ବିତ ରାତିରେ ସେକ୍ସ କାରବାର ଚାଲୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ବିଶେଷ ସୂତ୍ରରୁ ସୂଚନା ଅନୁସାରେ ତାଙ୍କୁ ବଳିଆପଣ୍ଡା ଥାନାରେ ଅଟକ ରଖାଯାଇଛି। ତେବେ ଆଶ୍ଚର୍ଯ୍ୟ କରିଛି ହୋଟେଲରେ ପ୍ରସ୍ତୁତ ହୋଇଥିବା ଏମ୍ଏମ୍ଏସ୍, ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏଠି ଆମେ କହି ରଖୁଛୁ ଯେ ଥାନାରେ ଅଟକ ଥିବା ନେତାଙ୍କ ସମ୍ପୂର୍ଣ୍ଣ ପରିଚୟ ଆମର ହସ୍ତଗତ ହୋଇଛି। ତେବେ ପୋଲିସର ବିଧିବଦ୍ଧ ଘୋଷଣା ପରେ ଆମେ ତାଙ୍କ ପରିଚୟ ଆପଣଙ୍କୁ ଜଣାଇବୁ।